ନମସ୍କାର ସମସ୍ତଙ୍କୁ, ସ୍କିଲ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଆମେ ଦେଖିବା, ଆମେରିକାର ଅନେକ ସମୟରେ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଇକୋନୋମିକୁ ନେଇକି ଏମିତି ଗୋଟେ ଗୋଟେ ଖବର ଦଉଛି, ଯୋଉଟାକି ପୁରା ଭାରତ ସେତେବେଳେ ଗୋଟେ ମାନେ ସଙ୍କଟ କାଳକୁ ପଳେଇଗଲା ଭଳିଆ ଲାଗୁଛି। ମାନେ ସମସ୍ତେ ବେଳେବେଳେ ଜାଣିପାରୁନାହାନ୍ତି ଯେ କ'ଣ ଆମେରିକା ଡିସିସନ୍ ନେଉଛି, ଭାରତ ପ୍ରତି ତାର ଏମିତି ଆଭିମୁଖ୍ୟ କାହିଁକି, ଇଏ ବି ବୁଝିବା ବଡ଼ କଷ୍ଟକର ସମୟ। ସୋ ଆପଣ ଦେଖିବା, ବର୍ତ୍ତମାନ ଏ ଟାରିଫ ଯୋଉଟା ବର୍ତ୍ତମାନ 200% ଲାଗିବା ପାଇଁ ଯାଉଛି ଆଗାମୀ ଦିନରେ, ତ ତା ବିଷୟରେ ଟିକେ ଆଲୋଚନା କରିବା ଯେ କେଉଁ ଜିନିଷ ଉପରେ ଲାଗିବ ଏବଂ ତା ସହିତ ଭାରତ ଅର୍ଥନୀତି ଉପରେ ୟାର ପ୍ରଭାବ କେମିତି ଭାବରେ ରହୁଛି, ୟାକୁ ଆମେ ସମସ୍ତେ ବୁଝିବାର ଆବଶ୍ୟକତା ରହୁଛି। ତ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ, କାହିଁକିନା ଭିଡ଼ିଓ ସେକ୍ସନରେ ଆପଣ ଦେଖିବାକୁ ପାଇବେ ରାଷ୍ଟ୍ରୀୟ ଦେଶ ସହିତ ଅନ୍ତରାଷ୍ଟ୍ରୀୟ, ରାଜ୍ୟ ସବୁ ପ୍ରକାର ଜିନିଷକୁ ଆମେ ଡିସ୍କସନ୍ କରୁଛୁ, ଆଲୋଚନା କରୁଛୁ ଏବଂ ଠିକ୍ ଭାବରେ ଯେମିତି ଆପଣ ବୁଝିପାରିବେ ତାର ପ୍ରୟାସ ଆମେ କରିଥାଉ। ତ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟିକୁ। ସୋ ଇଏ ଆପଣ ଦେଖନ୍ତୁ, ନ୍ୟୁଜ୍ ଯୋଉଟା ଆସିଛି ଯେ Trump's tariff threat on generic drugs, ଅର୍ଥାତ୍ ଭାରତର ଯେଉଁ ଫାର୍ମାସ୍ୟୁଟିକାଲ, ଯେଉଁ ମେଡିସିନ୍ସ ଗୁଡ଼ିକ ଯାଉଥିଲା ଆମେରିକାକୁ ବା ଭାରତର ଫାର୍ମା କମ୍ପାନୀ ମାନେ ଯେଉଁ ଯାଉଥିଲା, ତ ନିହାତି ଭାବରେ ତା ଉପରେ ଗୋଟେ ଥ୍ରେଟ୍ ରହୁଛି। କ'ଣ ନା ଟ୍ରମ୍ପର ଟାରିଫ ତା ଉପରେ, ଅର୍ଥାତ୍ ଭାରତରୁ ଯାଉଥିବା ମେଡିସିନ୍ସ ଉପରେ ବର୍ତ୍ତମାନ ଟାରିଫ ଲାଗିବ। ଆଚ୍ଛା, ଟାରିଫ ମାନେ କ'ଣ? ଟାରିଫ ହେଉଛି ଯେତେବେଳେ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଜିନିଷ ଏକ୍ସପୋର୍ଟ ବା ରପ୍ତାନି ହେଇଥାଏ, ସେ ଦେଶ ଯେତେବେଳେ ପୋର୍ଟରେ ତାକୁ ଗ୍ରହଣ କରେ, ତା ଉପରେ ଲାଗିଥାଏ ଟାରିଫ, ଅର୍ଥାତ୍ ଟ୍ୟାକ୍ସ ଯଦି ଆମେ କହିପାରିବା। ଟ୍ୟାକ୍ସ ମାନେ ହେଉଛି ଇଣ୍ଟରନ୍ୟାସନାଲ ଟ୍ରେଡ୍ ଉପରେ ଟ୍ୟାକ୍ସ କଲ୍ଡ is tariff. ତ ସେଇ ହିସାବରେ ଭାରତ ଯାଉଥିବା ମେଡିସିନ୍ସ ଉପରେ ବର୍ତ୍ତମାନ ଟାରିଫ ଲାଗିବା ପାଇଁ ଯାଉଛି, ସେତିକି ଟ୍ୟାକ୍ସ ଲାଗିବା ପାଇଁ ଯାଉଛି। ତ ୟୁଏସ୍ ଡୋନାଲ୍ଡ ଟ୍ରମ୍ପ ଆପଣଙ୍କର ଘୋଷଣା କରୁଛନ୍ତି ଅଲରେଡି ନିହାତି ଭାବରେ କି ଟାରିଫ ଅନ୍ ଜେନେରିକ୍ ଡ୍ରଗ୍ସ ଲାଗିବା ପାଇଁ ଯାଉଛି। ଇଏ ପ୍ରଥମ 2 ବର୍ଷରେ ମାନେ 10% ରହିଥିବ, ତାପରେ ପ୍ରଥମ ବର୍ଷରେ 100% ଲାଗିବ ଏବଂ 2 ବର୍ଷରେ ଇଏ 200% ହେଇଯିବ। ବୁଝିଲା କି ନାହିଁ? 200% ହେଇଯିବ ଆପଣଙ୍କର ଜେନେରାଲ ଫାର୍ମା ଉପରେ। ନିହାତି ଭାବରେ ଇଏ କ'ଣ ହବ ନା, adding that companies deciding against building plant in the US will be penalized. ତ ଆକୁ ବି ବୁଝଉଛି ସହଜରେ କ'ଣ କ'ଣ ଜିନିଷ ରହିଛି। ତ ଇଏ ଯୋଉ ଟ୍ରମ୍ପର ଥ୍ରେଟ୍ ରହିଛି, ସେଭରାଲ ସଚ୍ ଅଲ୍ଟିମେଟମ୍ ଦିଆହେଇଛି largely to attract investment. କାହିଁ କରାହେଇଛି? ଇନଭେଷ୍ଟମେଣ୍ଟ ପାଇଁ। କ'ଣ ମୁଁ ଆପଣଙ୍କୁ କହୁଛି କାହିଁ ରିଜନ ହେଇଛି। ଦେଖନ୍ତୁ, ଇଏ କାହିଁକି କରୁଛି ଆମେରିକା ଏମିତି? କାହିଁକିନା ସିଏ କହିଲା 200% ଟାରିଫ ଲାଗିଯିବ। କାହା ଉପରେ ନା ଯୋଉଟା ବାହାରୁ ଜେନେରିକ୍ ଡ୍ରଗ୍ସ ଗୁଡ଼ିକ ଯାଉଥିବ ଆମେରିକାକୁ। ତ ଏବେ କମ୍ପାନୀ କ'ଣ ଚିନ୍ତା କରିବ? ଯଦି ମୁଁ ଗୋଟେ ଜିନିଷ ଯୋଉଟା 20 ଡଲାରରେ ବିକ୍ରି ହଉଥିଲା, ଫର ଏକ୍ଜାମ୍ପଲ 20 ଡଲାରରେ ବିକ୍ରି ହଉଥିଲା, ସେଟା ଟାରିଫ ଅଧିକା ଲାଗିଲେ, ଫର ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି, ତାହେଲେ ସେଟା 40 ଡଲାରରେ ବିକ୍ରି ହବ। ତ ଗୋଟେ କମ୍ପାନୀ କେବେ ଚାହିଁବ କି ଯେ 20 ଡଲାରଟା 40 ଡଲାର ହେଇଯାଉ ବୋଲି? ଆପଣ କହିବେ, ହଁ ସାର୍, ଚାଲିବ ସେଟା, ନିହାତି ଭାବରେ ଅଧିକା ଲାଭ ହବ, ଅଧିକା ଦାମରେ ବିକ୍ରି ହେଲା ନା। ନା, ସେ ଦାମଟା କମ୍ପାନୀ ନେଲେ ସିନା ଚାହାନ୍ତା, ସେ ଦାମଟା ସରକାର ନେଇଯିବେ। ତ ଲୋକେ କିନ୍ତୁ ଅଧିକ ଦାମରେ କିଣିବାକୁ ପଡ଼ିବ, କଷ୍ଟଲିଏଷ୍ଟ ହେଇଯିବ। ହବ କ'ଣ ତାପରେ? ଲୋକେ ସେ ମେଡିସିନ କିଣିବେ ନାହିଁ, ଲୋକେ ଇଣ୍ଡିଆରୁ ଯାଉଥିବା ସେ ମେଡିସିନ୍ସ କିଣିବେ ନାହିଁ। ଯେତିକି ଡିଷ୍ଟ୍ରିବ୍ୟୁସନ ହଉଥିବ, ଯେତିକି ଡିମାଣ୍ଡ ରହିଥିବ, ସେ ଡିମାଣ୍ଡ କମିଯିବ because of huge price. Price ବଢ଼ିବା ଫଳରେ ଡିମାଣ୍ଡ କମିବ, ଡିମାଣ୍ଡ କମିବା ଫଳରେ ସପ୍ଲାଏ କମିବ, ସପ୍ଲାଏ କମିଲା ଫଳରେ କମ୍ପାନୀ ପ୍ରୋବ୍ଲେମରେ ପଡ଼ିଯିବେ। ତ ଏବେ କମ୍ପାନୀ କ'ଣ ଚାହିଁବେ ନା, କମ୍ପାନୀ ଚାହିଁବେ ସେଇଠି ହିଁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରିବା, ସେଇଠି ଡିଷ୍ଟ୍ରିବ୍ୟୁଟ୍ କରିବା। କାହିଁକିନା ମୁଁ ଆଗରୁ କହିଥିଲି, ଟାରିଫର ମାନେ ବାହାର ଦେଶରୁ ଯେତେବେଳେ ଯାଉଛି ସେ ଦେଶକୁ, ସେ ଟ୍ୟାକ୍ସ ଲଗାଉଛି। ତାର ମାନେ ଏହା ନୁହେଁ ସେ ଦେଶରେ ପ୍ରଡକ୍ସନ ହେଲେ ଯଦି ବିକ୍ରି ହବ। ତା ମାନେ ଗୋଟେ ଇଣ୍ଡିଆନ କମ୍ପାନୀ, ଧର ଫର ଏକ୍ଜାମ୍ପଲ ସନ୍ ଫାର୍ମା, ସନ୍ ଫାର୍ମା ବର୍ତ୍ତମାନ ଯଦି ଆପଣଙ୍କର ଇଣ୍ଡିଆରୁ ଏକ୍ସପୋର୍ଟ କରୁଛି ଜେନେରିକ୍ ଡ୍ରଗ୍ ଟୁ USA, ତାହେଲେ ତା ଉପରେ ଟାରିଫ ଲାଗିବ। ବଟ୍ ସନ୍ ଫାର୍ମା ଯଦି ଆମେରିକାରେ ହିଁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଖୋଲିଦିଏ, ତାପରେ ଲାଗିବ କି? ଏଇଟା ହଉଛି ଇନଡାଇରେକ୍ଟ ବାଟ ୟୁଏସ୍ ର ଟାରିଫ ଲଗେଇବାର, ଯେ ତମେ ତମ ଦେଶରେ ପ୍ରଡକ୍ସନ କରିକି ଆଣ ନାହିଁ, ଏଇଠି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କର ଆଉ ଏଇଠି ହିଁ ତମେ ଆଣ। ତ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କଲେ କ'ଣ ହବ? ଇନଭେଷ୍ଟମେଣ୍ଟ। ସୋ ଇଏ ହଉଛି ଯୋଉ ଟାରିଫ ଲଗା ହଉଛି 100% ଆପଣଙ୍କର, ଇଏ 100% ଲାଗିବ, ପୁଣି ତାପରେ 200% ହେଇଯିବ। ଇଏ ଯୋଉ ଜିନିଷଟା, ଇଏ ହଉଛି ହ୍ୟୁଜ ଇନଭେଷ୍ଟମେଣ୍ଟ ଆଣିବା ପାଇଁ ଆମେରିକାର ଇଏ ଗୋଟେ ବହୁତ ବଡ ପ୍ଲାନ୍। ଆଉ ଦେଖିବା ଇଣ୍ଡିଆର କ'ଣ ପ୍ରଭାବ ପଡୁଛି ନା, ଫାର୍ମାସ୍ୟୁଟିକାଲ ପ୍ରଡକ୍ଟ ଦେଖିବା, India second largest merchandise export to the US.
ଭାରତର ଯେତେ ୟୁଏସ୍କୁ ଆମେ ଏକ୍ସପୋର୍ଟ କରୁଛୁ, ସବୁଠୁ ଟପ୍ରେ ସେକେଣ୍ଡ ପୋଜିସନରେ ରହିଛି ଫାର୍ମାସ୍ୟୁଟିକାଲ ଜିନିଷ। In the last financial year ଆମେ ଦେଖିବା, ଇଣ୍ଡିଆ ଏକ୍ସପୋର୍ଟେଡ୍ ପାଖାପାଖି $8.5 billion worth of pharmaceutical drugs, which were largely driven by generic drugs. ସବୁଠୁ ଅଧିକା ଜେନେରିକ୍ ଡ୍ରଗ୍ସ ଆମେ କରୁଛୁ। $8.5 billion ଆମେ ପଠେଇଛୁ ୟୁଏସ୍କୁ। ତା ପୂର୍ବରୁ 9.7 billion worth pharmaceutical goods ଥିଲା। ତ ଇଏ ଦେଖନ୍ତୁ କମିଛି। ଏଇ ଯେଉଁ 9.7ରୁ 8.5 ବିଲିୟନ ହେଲା, ଏମିତିକା ଇଏ ଧୀରେ ଧୀରେ ଡ୍ରପ୍ କରିଯିବ ଏଟା ରପ୍ତାନିଟା। କାହିଁକି? ଟାରିଫ ବଢ଼ିବ ନା। ଇଏ 8.5ରୁ କମିକି 7.3 ହେଇପାରିବ, 7.3 କମିକି 5.8 କି 6.4 ହେଇପାରିବ। ଇଏ କମି କମି ଚାଲିବ, କାହିଁକିନା ତାର ଯେହେତୁ ଦରଦାମ ବଢ଼ିଯିବ, ୟୁଏସ୍ରେ ତାକୁ କିଣିବେ ନାହିଁ। ଯାହାଫଳରେ ଇଏ ହେଉଛି ତାର କନସେପ୍ଟ। ଏବଂ a third of India's total pharmaceutical export were to be US alone. ଯେତିକି ଆମେ ପ୍ରଡକ୍ସନ୍ କରୁଛୁ, ଇଣ୍ଡିଆରେ ଯେତିକି ପ୍ରଡକ୍ସନ୍ ଆମେ କରୁଛୁ, ତାର ଗୋଟେ ତୃତୀୟାଂଶ, ୱାନ୍ ଥାର୍ଡ ଆମେ କେବଳ ୟୁଏସ୍କୁ ହିଁ କେବଳ ଏକା ଫାର୍ମାସ୍ୟୁଟିକାଲ ଏକ୍ସପୋର୍ଟ କରୁଛୁ। ସୋ ଫାର୍ମା ଏକ୍ସପର୍ଟ ମାନେ ରଫଲି ପାଖାପାଖି ଆଲୋଚନା କରୁଛନ୍ତି 25 billion in the last financial ଇୟର୍ସରେ, ଯୋଉଟାକି ୟୁଏସ୍ ମାର୍କେଟିଂ ସେଥିରେ 34% ନେଉଛି। ଜାଣିପାରୁଛନ୍ତି ତ? ଟୋଟାଲ ଯଦି ଆମେ ଦେଖିବା ମାର୍କେଟ 25 ବିଲିୟନ ଡଲାରର ଏବଂ ସେଥିରୁ 34% ଏକା ୟୁଏସ୍ଏ। ତ ଭାବନ୍ତୁ କେତେ ବଡ଼ ପ୍ରଭାବ ପଡ଼ିବ। ତ ଫାର୍ମା ଏକ୍ସପର୍ଟ ମାନେ ଆକାଉଣ୍ଟ କରୁଛନ୍ତି କି 10% of India's total merchandise export to the US in last financial, commerce ministry data ଯାହା ଶୋ କରୁଛି। ଯେତେ ଆମେ କରିଛୁ ତାର 10% ଟୋଟାଲ କେବଳ ଏଇ ଫାର୍ମାସ୍ୟୁଟିକାଲ ଜିନିଷରେ ଆସୁଛି। ତାମାନେ ଗୋଟେ ବହୁତ ବଡ଼ ଜିନିଷ ରହୁଛି। ତ କମ୍ପାନୀ ଯଦି ଆମେ ବର୍ତ୍ତମାନ କହିବା, ତାହେଲେ ସେମାନେ କ'ଣ ହେବେ? ଯେମିତି ସନ୍ ଫାର୍ମାସ୍ୟୁଟିକାଲ କହିଲି ଯେ ସେ ଆନାଉନ୍ସ କଲା, ଇଣ୍ଟେନସନ୍ କରିବ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ କରିବ ୟୁଏସ୍ଏରେ, ଯେଉଁଥିରେ କି ଏକ୍ୱିଜିସନ୍ କରିବ ଗୋଟେ ନୂଆ, ମାନେ ତାଙ୍କର ଗୋଟେ କମ୍ପାନୀକୁ ତାକୁ କିଣିବ 11.75 ବିଲିୟନରେ, ତାପରେ ସେଠି କରିବ। ସେମିତି ବହୁତ ଇନକ୍ଲୁଡ଼ିଂ ଅଦର କମ୍ପାନୀ, ଯେମିତିକି ଅରବିନ୍ଦ ଫାର୍ମା, ବିକନ ଫାର୍ମା, ସିପ୍ଲା, ଡକ୍ଟର ରେଡିଜ୍ ଲାବୋରେଟୋରୀ, ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ୍ସ, ଏଇ ଯେଉଁ ବଡ଼ ବଡ଼ ଫାର୍ମା କମ୍ପାନୀ ସବୁ ଅଛନ୍ତି, ଏମାନେ ସମସ୍ତେ ବର୍ତ୍ତମାନ ଧୀରେ ଧୀରେ କ'ଣ ହେବେ? ସନ୍ ଫାର୍ମା ଭଳିଆ ଏକ୍ୱିଜିସନ୍ କରିବେ, ଇନଭେଷ୍ଟମେଣ୍ଟ କରିବେ ଏବଂ ସେଇଠି ହିଁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ଟା ବନେଇବେ। ଯାହାଫଳରେ ପ୍ରଭାବ ଦେଖନ୍ତୁ, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ସେଠି ବଢ଼ିବ, ଏଠି କମିବ। ଏଠି ସେଠି ପ୍ରଡକ୍ସନ୍ ହେବ ନାହିଁ। ଏଠି ପ୍ରଡକ୍ସନ୍ ନହେଲେ ଇଣ୍ଡିଆର ଜିଡିପି ଉପରେ ଇମ୍ପାକ୍ଟ ପଡ଼ିବ। ତ ଇଏ ସବୁ ଲିଙ୍କଡ ହେଇକି ରହିଛି, ଗୋଟେ ବହୁତ ବଡ଼ ଗୋଟେ ଇକୋସିଷ୍ଟମ। ତ I Hope କି ଆପଣମାନେ ବୁଝିପାରୁଥିବେ ଯେ ଏଭଳିଆ ଜିନିଷ କରିବା ପଛରେ ଆମର ପ୍ରଭାବ ତ ନିହାତି ଆମ ଉପରେ ପଡ଼ୁଛି, ଲଙ୍ଗ ଲାଷ୍ଟିଂ ପ୍ରଭାବ ୟା ଉପରେ ପଡ଼ିବ। ତ ନିହାତି ଭାବରେ ନିଜର ମତାମତକୁ ଜଣାଇ ପାରିବେ, କମେଣ୍ଟ ବକ୍ସରେ ସେୟାର କରିପାରିବେ, ସବସ୍କ୍ରାଇବ୍ କରିପାରିବେ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ରହୁଛି କି ଆପଣଙ୍କର ଯେଉଁ ଯଦି ସ୍କିଲ୍ ରିଲେଟେବୁଲ୍ କିଛି ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ କମ୍ପ୍ୟୁଟର ଶିଖିବା ପାଇଁ ଚାହୁଁଛନ୍ତି, ଆପଣ ଏଆଇ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ କିଛି ବି ସ୍କିଲ୍ ରିଲେଟେବୁଲ୍ କିଛି ଜିନିଷ ଶିଖିବା ପାଇଁ ଚାହୁଁଛନ୍ତି, ଆପଣ ଏ ଭିଡ଼ିଓର କମେଣ୍ଟ ବକ୍ସରେ ଏବଂ ଭିଡ଼ିଓ ଡେସ୍କ୍ରିପସନରେ, ଦୁଇଟା ଜାଗାରେ, କମେଣ୍ଟ ବକ୍ସରେ ଏବଂ ଭିଡ଼ିଓ ଡେସ୍କ୍ରିପସନରେ ଆପଣ ଗୋଟେ ଗୁଗଲ ଫର୍ମ ପାଇବେ। ସେ ଗୁଗଲ ଫର୍ମରେ ନିଜର ପଏଣ୍ଟକୁ ଆପଣ ରଖିପାରିବେ। ଗୁଗଲ ଫର୍ମରେ ଫିଲ୍ଅପ୍ କରନ୍ତୁ ଏବଂ ତା ସହିତ ସ୍କିଲ୍ ରିଲେଟେବୁଲ୍ ଯାହା ବି କିଛି ଯଦି କ୍ୱେରିଜ୍ ଅଛି, ସେ ଗୁଗଲ ଫର୍ମରେ ଫିଲ୍ଅପ୍ କରନ୍ତୁ। ଆମ ଟିମ୍ ଆପଣଙ୍କ ସହିତ କଣ୍ଟାକ୍ଟରେ ଆସିବ ଏବଂ ଆପଣଙ୍କର ସ୍କିଲ୍ ବଢ଼ାଇବା ପାଇଁ ନିହାତି ଆପଣଙ୍କୁ ହେଲ୍ପ କରିବ। ତ ନିହାତି ଭାବରେ କଣ୍ଟିନ୍ୟୁ କରୁଥିବ ଚ୍ୟାନେଲ୍ ସହିତ, ସ୍କିଲ୍କୁ ବଢ଼ାନ୍ତୁ, ଅପଡେଟ୍ ରୁହନ୍ତୁ, ଜାଣନ୍ତୁ ସବୁ ଜିନିଷକୁ ଏବଂ ନିଜର ମତାମତ ରଖନ୍ତୁ। ଧନ୍ୟବାଦ।